अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିକେ ଟିକେ ରୁହନ୍ତୁ, ମନ୍ଦିର ରାସ୍ତା ଏଇଟା ତ?
ହଁ, ମନ୍ଦିର ରାସ୍ତା ତ ଏଇଗୋଟା, ହେଲେ ମନ୍ଦିର ପହଡ଼ ପଡ଼ିଗଲାଣି।
ଏ ରୁହ, ଆରେ ଷ୍ଟପ୍! ନା ନା, ମୁଁ ଭିତରକୁ ଯିବି, ମୋ ଭଉଣୀ ଭିତରେ ଅଛନ୍ତି।
ଭିତରେ କେହି ନାହାନ୍ତି, ସମସ୍ତେ ପଳେଇଲେଣି। ଏବେ ଭୋଗଗୁଡ଼ା ଚାଲିଛି, ପୂଜାରୀଙ୍କୁ ଛାଡ଼ି ଅନ୍ୟ କେହି ଭିତରେ ରହିପାରିବେନି।
ହେଲେ ମୋ ଭଉଣୀ ତ ବାହାରେ ନାହାନ୍ତି। ଯଦି ବାହାରେ ଥାନ୍ତେ ତାହେଲେ ମୋ ସାଙ୍ଗରେ ବାଟରେ ଦେଖା ହେଇଥାନ୍ତେ। ପ୍ଲିଜ୍ ପ୍ଲିଜ୍, ମୋତେ ଭିତରକୁ ଛାଡ଼ନ୍ତୁ, ମୋତେ ଯିବାକୁ ଦିଅନ୍ତୁ। ମୋ ଭଉଣୀ ଏକା ଅଛନ୍ତି, ତାଙ୍କ ଉପରେ ବିପଦ ଅଛି। ପ୍ଲିଜ୍ ନନା।
ଭିତରେ ବିପଦ ପଡ଼ିଲା ଭଳିଆ କିଛି ତ ହେଇନି। ହଁ, ଗୋଟେ ଗୁଣ୍ଡା ଜବରଦସ୍ତି ପଶିଥିଲା, ହେଲେ କିଛି ସମୟ ପରେ ପଳେଇଲା। ବହୁତ ବେଳ ହେଲାଣି।
ଆଚ୍ଛା ନନା, ସେ ଗୁଣ୍ଡା ଗଲାବେଳେ ତା ସାଙ୍ଗରେ କୋଉ ଝିଅକୁ ନେଇକି ଯାଇଛି କି?
ନା।
ନନା, ଭଲସେ ଦେଖ, ଏ ଝିଅ ଗୁଣ୍ଡା ସାଙ୍ଗରେ ଥିଲେ କି?
ନା, ଇଏ ବାହାରକୁ ଆସିବାର ଏପର୍ଯ୍ୟନ୍ତ ମୁଁ ଦେଖିନି।
ମୁଁ ଗୋଟେ କଥା ବୁଝିପାରୁନି, ସେ ଭିତରେ ନାହାନ୍ତି, ବାହାରେ ନାହାନ୍ତି, ତାହେଲେ କଣ ସେ ମନ୍ଦିର ଭିତରେ ଉଭାନ ହେଇଗଲେ? ବାପା, ମୁଁ ତମକୁ ବହୁତ ଭଲ ପାଏ, ତମକୁ ମିସ୍ କରିବି। ବୋଉ, ତୁମର ବହୁତ ମନେ ପଡ଼ିବ, ମୁଁ ମିସ୍ କରିବି।
ଆବେ ଇଏ ବୋଧେ ସେଇ ଝିଅ, ଦେଖିଲୁ। ଓ ତେରି, ଆବେ ଇଏ ସେଇ ଝିଅ। ଦାଦା, ଆବେ ଏ ଗୁଲି, ଦାଦା ବୋଧେ ଚାଲିଗଲେଣି। ଚାଲ, କାମଟା ଆମେ ସାରିଦବା। ଆବେ ଏ ଗୁଲି, ଆବେ ଇଏ ବୋଧେ ସୁଇସାଇଡ୍ କରିବାକୁ ଯାଉଛି। ପାଟି ହାତରୁ ଖସିଗଲେ କାମଟା ଖସିଯିବ ବେ। ଆବେ ଜଲ୍ଦି ଚାଲ, ଟପ୍ ଗିୟର ପକାବେ।
ଦାଦା, ଇଏ ତ ସେଇ ଝିଅ ଯାହା ପାଇଁ ଆମକୁ କଣ୍ଟ୍ରାକ୍ଟ ମିଳିଥିଲା।
ତମେ ୟାଙ୍କୁ କେଉଁ ଦେଇଛ ରେ? ତାଙ୍କ ଚେତା କେମିତି ବୁଡ଼ିଲା?
ଇଏ ଉଠୁନାହାନ୍ତି କାହିଁକି?
ଦାଦା, ଲାଗୁଛି ବିଷ ଖାଇ ଦେଇଛି।
ତମେ ଯଦି ମୋ ଭଉଣୀକୁ ଖୋଜିବା ପାଇଁ ମତେ ଭିତରକୁ ଛାଡ଼ିବନି, ତାହେଲେ ମୁଁ ପୋଲିସକୁ ଡାକିବି। ଆଉ ମୋ ଭଉଣୀଙ୍କର ଯଦି କିଛି ବି ଟିକେ ଅସୁବିଧା ହବ ନା, ସେଇଥିପାଇଁ ତମେ ହିଁ ଦାୟୀ ହବ। ତାପରେ ତମେ ଜାଣିବ ମୁଁ କିଏ।
ମ୍ୟାଡ଼ାମ୍, ମୁଁ କିଛି ଜାଣିନି, କିନ୍ତୁ ଗୋଟେ ଲୋକ ତାକୁ ପିଛା କରିଥିଲା, କହିଲା ତାଙ୍କ ଘର ଲୋକ ବୋଲି। ହେଲେ ତା ବେଶପୋଷାକ ଅଜବ ଢଙ୍ଗର ଥିଲା, ହାତରେ ଗ୍ଲୋଭ୍ସ ବି ପିନ୍ଧିଥିଲା।
ଭିତରେ ଭୋଗ ବଢ଼ା ଚାଲିଛି, ବାହାରେ ପାଟିତୁଣ୍ଡ କାହିଁ ହେଉଛି?
ଇଏ ତାଙ୍କ ଭଉଣୀକୁ ଖୋଜିବାକୁ ଆସିଛନ୍ତି।
ମୁଁ ତ ଆଙ୍କୁ ଜାଣିଛି। ଆଙ୍କ ମୁଣ୍ଡ ଟିକେ କ'ଣ ଖରାପ ଅଛି କି?
ଏମିତି କାହିଁକି କହିଲେ?
ସିଏ ତ ଗୋଟେ ଫଟୋକୁ ବାହା ହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।